କର୍ଣ୍ଣେଲ ସୋଫିଆ କ୍ୟୁରେସି ଭାରତୀୟ ସେନାରେ ଏମିତି ଏକ ନାଁ, ଯିଏ ଆଗ୍ରହ, କଠିନ ପରିଶ୍ରମ ଏବଂ ନେତୃତ୍ୱର ଏକ ଉଦାହରଣ ପାଲଟିଛନ୍ତି। ସେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ତାଙ୍କୁ ଫୋର୍ସ 18 ଅନ୍ତର୍ଗତ 18ଟି ଦେଶର ବହୁରାଷ୍ଟ୍ରୀୟ ସୈନ୍ୟ ଅଭ୍ୟାସରେ ଭାରତ ପକ୍ଷରୁ କମାଣ୍ଡ କରିବାର ସୁଯୋଗ ମିଳିଥିଲା। ସେହି ସମୟରେ ସେ ଏକମାତ୍ର ମହିଳା ଥିଲେ, ଯିଏ କୌଣସି ଦେଶର ସୈନ୍ୟ ୟୁନିଟ୍ର କମାଣ୍ଡ କରୁଥିଲେ। ସେ 40 ଜଣିଆ ଭାରତୀୟ ସୈନିକ ଦଳର ନେତୃତ୍ୱ ନେଇଥିଲେ। ଗୁଜରାଟର ସୋଫିଆ ବାୟୋକେମିଷ୍ଟ୍ରିରେ ସ୍ନାତକୋତ୍ତର କରିଛନ୍ତି, ଯାହା ତାଙ୍କ ପାଠପଢ଼ା ଏବଂ ସେନା ତାଲିମ ମଧ୍ୟରେ ଏକ ଉତ୍ତମ ସମନ୍ୱୟ ଥିବା ଦର୍ଶାଏ। ସେ ସିଗ୍ନାଲ କୋରସରୁ ଆସିଛନ୍ତି, ଯାହା ସେନାର ଯୋଗାଯୋଗ ଏବଂ ସୂଚନା ପ୍ରଣାଳୀ ପାଇଁ ଦାୟୀ। 2006ରେ ସେ ଜାତିସଂଘ ଶାନ୍ତିରକ୍ଷା ମିଶନ ଅଧୀନରେ କଙ୍ଗୋରେ ନିଯୁକ୍ତ ହୋଇଥିଲେ ଏବଂ 6 ବର୍ଷରୁ ଅଧିକ ସମୟ ଧରି ଶାନ୍ତି ମିଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛନ୍ତି। ତାଙ୍କୁ ଶାନ୍ତିରକ୍ଷା ତାଲିମ ଗୋଷ୍ଠୀରୁ ମନୋନୀତ କରାଯାଇଥିଲା, ଯାହା ଅନ୍ତର୍ଜାତୀୟ ମିଶନ ପାଇଁ ସର୍ବୋତ୍ତମ ତାଲିମ ପ୍ରଦାନ କରେ। ତାଙ୍କର ସେନା ସହିତ ପୁରୁଣା ସମ୍ପର୍କ ଅଛି। ତାଙ୍କ ଜେଜେବାପା ସେନାରେ ଥିଲେ ଏବଂ ତାଙ୍କ ସ୍ୱାମୀ ମେକାନାଇଜ୍ ଇନଫେଣ୍ଟ୍ରିର ଜଣେ ଅଧିକାରୀ। ତେବେ ବୁଧବାର ସକାଳେ ଅପରେସନ ସିନ୍ଦୁରର ପ୍ରେସମିଟ୍ କରାଯାଇଥିଲା। ଏଥିରେ ସବିଶେଷ ସୂଚନା ଦେଇଥିଲେ ସୋଫିଆ। ସେ କହିଥିଲେ, 22 ଏପ୍ରିଲରେ ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ଏଥିରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା, ଯାହାପରେ ଭାରତ ଆଜି ଭୋରରୁ ଅପରେସନ ସିନ୍ଦୁର ଜାରି ରଖିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଅତ୍ୟନ୍ତ ବର୍ବର ଥିଲା। ପରିବାର ସାମ୍ନାରେ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ତେବେ ଆଜିର ଏହି ଆକ୍ରମଣ ଉଦ୍ଦେଶ୍ୟ ହେଲା ଆତଙ୍କବାଦ ବିରୋଧରେ ଭାରତର ଅଧିକାର। ତେବେ ଭାରତ ସରକାର ଆତଙ୍କବାଦକୁ ଟାର୍ଗେଟ କରି ଆଜିର ଏହି ଅପରେସନ ସିନ୍ଦୁର ଜାରି ରଖିଛନ୍ତି ବୋଲି ସୋଫିଆ ସାରା ବିଶ୍ୱବାସୀଙ୍କୁ ସୂଚନା ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।